Welcome to my Devi Prasad teaching channel to all of my students of 10th class. ଆଜି ଆମେ 10th କ୍ଲାସ୍ର ଏ ଲେଟର୍ ଟୁ ଗଡ଼ର ସେକେଣ୍ଡ ଷ୍ଟାଞ୍ଜା ଆଲୋଚନା କରିବା। ମନେ ରଖିବେ, ଆକୁ ଡିସ୍କସନ୍ କରିବା ସହିତ ମୁଁ ସିନୋନିଜିମ୍ ମଧ୍ୟ କହିଦେବି। ଦେଖନ୍ତୁ, ଆରମ୍ଭ କରିବା। Now we are really going to get some water, woman. The woman who was preparing supper replied, "Yes, God willing." The older boys were working in the field while the smaller ones were playing near the house until the woman called to them all, "Come for dinner." It was during the meal that, just as Lencho had predicted, big drops of rain began to fall. In the northeast, huge mountains of clouds could be seen approaching. The air was fresh and sweet. The man went out for no other reason than to have the pleasure of feeling the rain on his body. And when he returned, he exclaimed, "These aren't raindrops falling from the sky. They are new coins. The big drops are 10 cent pieces and the little ones are five five." ଆମେ ଏହାର ଅର୍ଥ ବୁଝିବା। ଫାର୍ଷ୍ଟ ଲାଇନ୍ କହୁଛି, "Now we are really going to get some water, woman." Lencho ତାର ମହିଳାମାନଙ୍କୁ, ଅର୍ଥାତ୍ ସ୍ତ୍ରୀ ଲୋକମାନଙ୍କୁ କହୁଛନ୍ତି, ବର୍ତ୍ତମାନ ଆମେ କିଛି ବର୍ଷା ଜଳ ପାଇବାକୁ ଯାଉଛୁ। The woman who was preparing supper replied, ତାଙ୍କର ସ୍ତ୍ରୀ ଲୋକମାନେ ଯେଉଁମାନେ କି ସୁପର ଅର୍ଥାତ୍ ରାତ୍ରି ଭୋଜନ ତିଆରି କରୁଛନ୍ତି, ସେମାନେ ପ୍ରତ୍ୟୁତ୍ତର ଦେଉଛନ୍ତି, "ୟେସ୍, ଗଡ୍ ୱିଲିଂ", ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। The older boys were working in the field, ବଡ଼ ପିଲାମାନେ ଯେଉଁମାନେ କି ଶସ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, while the smaller ones were playing near the house, ଯେତେବେଳେ କି ଛୋଟ ପିଲାମାନେ ପାଖରେ ଥିବା ପଡ଼ିଆରେ ଖେଳୁଛନ୍ତି, until the woman called to them all, କେଉଁ ପର୍ଯ୍ୟନ୍ତ ସେମାନେ ଖେଳିବେ? ଯେଉଁ ପର୍ଯ୍ୟନ୍ତ କି ତାଙ୍କର ମା ମାନେ ତାଙ୍କୁ ରାତ୍ରି ଭୋଜନ ପାଇଁ ଡାକି ନାହାନ୍ତି, ସେଇ ପର୍ଯ୍ୟନ୍ତ ଖେଳିବେ। କ'ଣ କହିକି ଡାକିବେ? "କମ୍ ଫର୍ ଡିନର୍", ରାତ୍ରି ଭୋଜନ କରିବା ପାଇଁ ଆସ। ଏଇ କଥା ନ କହିବା ପର୍ଯ୍ୟନ୍ତ ସେମାନେ ସେଠାରେ ଖେଳିବେ। It was during the meal that, just as Lencho had predicted, ଏହାର ଅର୍ଥ କ'ଣ ଯେ ଏହା ହେଉଛି ସେଇ ସମୟ ଯେତେବେଳେ କି ଲେଞ୍ଚୋ ତାର ଖାଇବା ସମୟ ଅଟେ, big drops of rain began to fall, ଏହି ସମୟରେ ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ପାଇଁ ଆରମ୍ଭ କରିଛି। In the north east, huge mountains of clouds could be seen to have the pleasure of feeling the rain on the body. ଲୋକମାନେ ବର୍ଷାର ସର୍ବପ୍ରଥମ ସ୍ପର୍ଶ ପାଇଛନ୍ତି ତାଙ୍କ ଶରୀରରେ। And when he returned, he exclaimed, ଯେତେବେଳେ କି ସିଏ ଫେରି ଯାଇଛି, ସେତେବେଳେ ସିଏ ଆଶ୍ଚର୍ଯ୍ୟ ହୋଇଯାଇଛି। "These aren't raindrops falling from the sky." ଏହା ବୋଧହୁଏ ଆକାଶରୁ ବର୍ଷା ଟୋପା ପଡ଼ୁନାହିଁ। They are new coins. ଏହା ହେଉଛି କ'ଣ? ଏହା ହେଉଛି ଯେ ନୂଆ ମୁଦ୍ରା ଗୁଡ଼ିକ। The big drops are 10 cents. ବଡ଼ ବଡ଼ ବର୍ଷା ଟୋପା ଗୁଡ଼ିକ 10 cents and the little ones are five. ଓ ଛୋଟ ଛୋଟ ବର୍ଷା ଟୋପା ଗୁଡ଼ିକ 5 ସେଣ୍ଟ ଅଟେ। ତାହେଲେ ଏତିକି ହେଲା ଆମର ଆଲୋଚନା। ନେକ୍ସଟ ଆମେ ସିନୋନିଜିମ୍ କରିବା। ଫାର୍ଷ୍ଟ ଆମେ ଲେଖିବା ପ୍ରିପାରିଂ। ପ୍ରିପାରିଂ, ପ୍ରିପାରିଂର ସିନୋନିଜିମ୍ କ'ଣ? ମେକିଂ। ନେକ୍ସଟ, ଅନ୍ଟିଲ୍। ଅନ୍ଟିଲ୍ର ସିନୋନିଜିମ୍ ହେଉଛି ଟିଲ୍, ଅର୍ଥାତ୍ ପର୍ଯ୍ୟନ୍ତ। Next, dinner, DINNER, ଡିନରର ସିନୋନିଜିମ୍ ହେଉଛି light. Night meal. Next, predicted. Predicted, ପ୍ରେଡିକ୍ଟେଡର ସିନୋନିଜିମ୍ ହେଉଛି ସରପ୍ରାଇଜ। ସରପ୍ରାଇଜ ଅର୍ଥାତ୍ ଆଶ୍ଚର୍ଯ୍ୟାନ୍ୱିତ ହେବା। ନେକ୍ସଟ, ଆପ୍ରୋଚିଂ। ଆପ୍ରୋଚିଂ ୱାର୍ଡର ସିନୋନିଜିମ୍ ହେଉଛି ଆଗକୁ ଆଗକୁ ବଢ଼ିବା, ଅର୍ଥାତ୍ ଷ୍ଟେପ୍ ଫରୱାର୍ଡ। ନେକ୍ସଟ, ଆପ୍ରୋଚିଂ ପରେ ହେଉଛି ଆମର pleasure, PLEASURE, pleasure ମାନେ ଶାନ୍ତି ପାଇବା, ପ୍ଲେଜର ମାନେ ଜୟ ବି ଲେଖିପାରିବ ସିନୋନିଜିମ୍। ନେକ୍ସଟ, exclaimed, EXCLAIMED, exclaimed ର ସିନୋନିଜିମ୍ ହେଉଛି thought, THOUGHT, thought ଅର୍ଥ ହେଉଛି ଭାବିବା। ତାହେଲେ ଆମେ ଏଇଠୁ ଆଲୋଚନା କରିବା ଯେ ପ୍ରିପାରିଂ, ପ୍ରିପାରିଂର ଅର୍ଥ ହେଉଛି କ'ଣ? ପ୍ରିପାରିଂର ସିନୋନିଜିମ୍ ହେଉଛି ମେକିଂ। ନେକ୍ସଟ, ଅନ୍ଟିଲ୍, ଅନ୍ଟିଲ୍ର ସିନୋନିଜିମ୍ ହେଉଛି ଟିଲ୍, ଯାହାର ଅର୍ଥ ହେଉଛି ପର୍ଯ୍ୟନ୍ତ। ଡିନର, ଡିନରର ସିନୋନିଜିମ୍ ହେଉଛି ଲାଇଟ୍ ନାଇଟ୍ ମିଲ୍, ଅର୍ଥାତ୍ ରାତ୍ରିର ଯେଉଁ କିଛି ସଫ୍ଟ ଖାଦ୍ୟ। ନେକ୍ସଟ, ପ୍ରେଡିକ୍ଟେଡ୍, ପ୍ରେଡିକ୍ଟେଡ୍ର ସିନୋନିଜିମ୍ ହେଉଛି ସରପ୍ରାଇଜ୍, ଅର୍ଥାତ୍ ଆଶ୍ଚର୍ଯ୍ୟାନ୍ୱିତ ହେବା। ଦେନ୍ ଆପ୍ରୋଚିଂ, ଆପ୍ରୋଚିଂ ମାନେ ଷ୍ଟେପ୍ ଫରୱାର୍ଡ, ଅର୍ଥାତ୍ ଆଗକୁ ଆଗକୁ ଯିବା। ନେକ୍ସଟ, ପ୍ଲେଜର, ପ୍ଲେଜରର ସିନୋନିଜିମ୍ ହେଉଛି ଜୟ, ଅର୍ଥାତ୍ ଆନନ୍ଦ ପ୍ରାପ୍ତ ହେବା। ନେକ୍ସଟ, ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ଡର ସିନୋନିଜିମ୍ ହେଉଛି ଥଟ୍, ଯାହାର ଅର୍ଥ ହେଉଛି ଭାବିବା। ତାହେଲେ ଆଜି ପାଇଁ କ୍ଲାସଟା ଏଇଠି ରଖିବା। ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।